ପ୍ରସ୍ତୁତ ହେଇଗଲା ଆମର ଧାନ ମେଣ୍ଟା। କେତେ ସୁନ୍ଦର! ହାଇ, ଜୟ ଜଗନ୍ନାଥ, ନମସ୍କାର, welcome my mini blog. ଯେହେତୁ ଶୀତ କରୁଛି, ଗାଧେଇକି ଆସିଛି, ତ ସେଥିପାଇଁ ଘୋଡ଼ି ଘାଡ଼ି ହେଇକି ରହିଛି। ତ ମୁଁ ସକାଳୁ ସକାଳୁ ପତ୍ରକୋବି କାଟି ଦେଇଛି। ପତ୍ରକୋବି କାଟି ଦେଇକି ଦେଖନ୍ତୁ, ପତ୍ରକୋବି ସିଝେଇଛି, ଆଳୁ ପତ୍ରକୋବି ସିଝଉଛି ତରକାରୀ ହେବା ପାଇଁ। ଡାଲି ବି ତ ହେଇଯାଇଛି, କିନ୍ତୁ ଡାଲି ବଘରା ହେଇନି। ଏବେ ଯାଉଛି ମୁଁ ଶିମ୍ବ ରାହି ହେବ, ଯେହେତୁ ବୋଉ କହିଲାଣି ଶିମ୍ବ ରାହି ପାଇଁ। ଦେଖନ୍ତୁ ଶିମ୍ବ, ଆମ ପରିବା ଏଇ ଶିମ୍ବ। ବୋଉ, କେତେ ଶିମ୍ବ ନେବି? ଅଧା ନେଉଛି। ଏତିକି ଶିମ୍ବ ଯଥେଷ୍ଟ। ଶିମ୍ବ ସହିତ ପଡ଼ିବ ଟମାଟର, ଯେହେତୁ ରାହିଟା ହେବ ଟମାଟର ପଡ଼ିବ। ତା ସହିତ ଆଳୁ ଯୋଡ଼େ, ବେଶୀ ଆଳୁ ବି ଖାଆନ୍ତୁନି। ତା ଦେହରେ ସେ କେଜାଣି କ'ଣ ପକେଇବ, ଫୁଲକୋବି ପକେଇବ ଏ ଶିମ୍ବରେ କି କ'ଣ ପକେଇବ। ଦେଖନ୍ତୁ, ମୁଁ ଏବେ ଏଇଠି ପତ୍ରକୋବି କାଟୁଥିଲି, ଏଇ ପତ୍ରରେ, କଦଳୀ ପତ୍ରରେ କାଟୁଥିଲି। ତ ଏବେ ଯାଉଛି କାଟିବି ଶିମ୍ବ ରାହି ହେବା ପାଇଁ। ଗରିବ ଘର ଲୋକ ଯାହା ପାଇଲେ ତାହା କରିକି ଖାଇବା କଥା। ଶିମ୍ବ ରାହି, ପୁଣି ବୋଉ ଶାଗ ଭଜା ହବ ବା। ଦେଖନ୍ତୁ ଶାଗ ଭଜା, ଶାଗ ଥୁଆ ହେଇଛି। ଏତେଟା ଆଇଟମ୍ କିଏ ଖାଇବ ବା? ଠିକ୍ ଅଛି, ଯାଉଛି କାଟିବି। ମୋର କଟା ସରିଗଲା, ଏଠି ବି କୋବି ସିଝା ହେଇଗଲା। ଏବେ କଢ଼େଇ ବସେଇଦେଲି, ଫୁଟଣ ଫୁଟେଇକି ଏଇଟା ଯୋଗାଡ଼ି ଦେବା ତା ଦେହରେ। ତାପରେ ମସଲା ବେସର ବାଟିକି ତା ଦେହରେ ଦେବା। ଏବେ ମୁଁ ଛାତ ଉପରକୁ ଚାଲି ଆସିଲି। ଛାତ ଉପରେ ଦେଖିଲା ବେଳକୁ ବୋଉ କରୁଛି ଧାନ ମେଣ୍ଟା। ଧାନ ମେଣ୍ଟା ଯେହେତୁ ଆମର ଠାକୁରଙ୍କ ଘରେ ଲାଗିବ, ଚଉରା ଉପରେ ଲାଗିବ, ତ ସବୁ ବର୍ଷ ହିଁ ଧାନ ମେଣ୍ଟା ହୁଏ। ଆପଣ ତ ଲକ୍ଷ୍ମୀ ପୂଜାରେ ବି ଦେଖିଛନ୍ତି, ଲକ୍ଷ୍ମୀଙ୍କର ଧାନ ମେଣ୍ଟା ଅଲଗା ଥୁଆ ହେଇଯାଇଛି। ତାପରେ ଏଇଟା ଏ ଧାନ ମେଣ୍ଟା ଘରେ ଆମର ଲାଗିବ, ଯେହେତୁ ଠାକୁରଙ୍କ ଘରେ ଏଇଟା ବି ଲାଗିବ। ତାପରେ ବୋଉ କ'ଣ କଲା ନା, ଯେହେତୁ ତାକୁ ଟିକେ କରିବାକୁ ଏକା କଷ୍ଟ ହେଉଥିଲା, ତାପରେ ମୁଁ ଚାଲି ଆସିଲି। ଧାନ ମେଣ୍ଟାଟା ଶୁଖିଯାଇଛି, ତାକୁ ଟିକେ ଟିକେ ମୋଡ଼ି ମୋଡ଼ି ଦେଲେ ସେ ଟିକେ ନରମ ପଡ଼ିଗଲେ ସେଇଟା ବେଣେଇବାକୁ ବହୁତ ସୁବିଧା ହେଉଛି। ତ ଆମେ ମା' ଝିଅ ବସିକି, ସିଏ ତ ବେଣୁଥାଏ, ମୁଁ କ'ଣ କରିବି, ମୁଁ ହିଁ ତାକୁ ହେଲ୍ପ କରୁଥାଏ। ତ ସେଥିପାଇଁ ମୁଁ ଧାନ ମେଣ୍ଟାକୁ ଆଣିକି ଦୁଇ ଚାରିଟା ଲେଖା ବନେଇ ବନେଇ ତାକୁ ରାଉଣ୍ଡ ରାଉଣ୍ଡ କରୁଥାଏ। ଛାତ ଉପରେ ବସିଥାଏ, ଉଡ଼ାଜାହାଜ ଦେଖୁଥାଏ। ଆକ୍ଚୁଆଲି ଯେତେ ବଡ଼ ହେଲେ ବି ଉଡ଼ାଜାହାଜ ଦେଖିବା ପାଇଁ ବହୁତ ଖୁସି ଲାଗେ। ଯେହେତୁ ଆଜି ଆପଣମାନେ ଜାଣିଥିବେ ପୁରୀ ଆଡ଼ିକି ସବୁତକ ଯାଉଛି କ'ଣ ପାଇଁ, ଆପଣମାନେ ତ ଦେଖୁଥିବେ, ଆଉ ମୁଁ ଏକ୍ସଟ୍ରା କହିବା କିଛି ଦରକାର ହିଁ ନାହିଁ। ତ କ'ଣ କରିବା, ଛାତ ଉପରକୁ ଅନଉଥାଏ, ଆଡ଼େ କାମ କରୁଥାଏ, ମୁଁ ଭିଡ଼ିଓକୁ ଟିକେ ଦେଖିଦେଉଥାଏ, ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ ଭିଡ଼ିଓରେ। ଯେହେତୁ ଆପଣମାନେ ଦେଖିବେ, ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରୁଥାଏ। ମୋ ବାପାଙ୍କର ଟୋପି ପଛପଟେ ଶୁଖିଯାଇଛି, ଭାଇଙ୍କ ପ୍ୟାଣ୍ଟ ଶୁଖିଯାଇଛି। ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଦେଖନ୍ତୁ, ମୋ ବୋଉ ବେଣଉଛି ଏବେ, କେତେ ସୁନ୍ଦର ବାଗି ବେଣି କରୁଛି, ଆପଣମାନେ ଦେଖୁଥିବେ। ଆପଣମାନଙ୍କ ମା' ଜେଜେମା ସେତେବେଳେ ତ ନିଶ୍ଚିନ୍ତ ଏହାକୁ ତିଆରି କରୁଥିବେ। ସେତେବେଳେ ତ ପୁରୁଣା ଲୋକମାନେ ବହୁତ ସାରା, ବୋଉ କୁହେ କି କହୁଥିଲା କି ମେଣ୍ଟା ଧାନ ବହୁତ ସାରା, ମାନେ ଆକୁ ମେଣ୍ଟା କରିକି ରଖନ୍ତି। ଯେତେବେଳେ ବି ଧାନ ଚାଉଳ ନ ମିଳେ, ତାକୁ ମେଣ୍ଟା ମଖୁଛନ୍ତି। କେତେ ସୁନ୍ଦର ଭାବରେ ହେଇଗଲା, ଆପଣମାନେ ଦେଖନ୍ତୁ।
ଆମର ହେଇଗଲା ଧାନ ମେଣ୍ଟା। ଦେଖନ୍ତୁ, ବେଣେଇ ହେଇଯାଇଛି କେତେ ସୁନ୍ଦର ଭାବରେ।
ବେଣେଇ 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 ବେଣେଇ
ଏମିତି କରନ୍ତୁ ଆଉ ଲକ୍ଷ୍ମୀ ମାଆଙ୍କ ପାଖରେ ସଜାନ୍ତୁ। ରହିଲି, ଯଦି ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।
ବାଏ, ଟାଟା।